ମୁଇଁ ଫଟାଫଟ କାଟି ଘାସି ଦିଏ, ତାପରେ ତ ସାଙ୍ଗମାନେ, ମୁଁ ଘରକୁ ଗଲି, ଗାମୁଛା ଧରିକିନା ଆଇଲି। ତ hello friends, welcome to my new blog. ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଇଁ ଏଇ ଜଙ୍ଗଲରେ ଆସିକି କିରା ପାଇଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ବନାଇବାର କାରଣ ଏହିକି ଯେ ଯଦି ମୁଁ ଘରେ ଭିଡ଼ିଓ ବନାଏ, ତାହେଲେ ମୋତେ ଯିଏ ଦେଖେ ସେ କୁହେ ଯେ ମୋବାଇଲରେ କିରା ମାନେ କହୁଛୁ, ପାଗଳ ହେଇଛୁ ନା କି, ସେମିତି କୁହନ୍ତି ମୋତେ। ତ ସେଥିପାଇଁ ମୁଇଁ କାହା ଆଗରେ ଭିଡ଼ିଓ ବନାଇବା ପାଇଁ ଚାହୁଁନି। ମୋତେ ସମସ୍ତେ ପାଗଳ କୁହନ୍ତି। ତ ସମସ୍ତେ କୁହନ୍ତି, ଯଦି କାହା ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଉଛୁ ତ ତାହେଲେ ସାମ୍ନା ପଟୁ ତ ଯେଉଁ ମୋବାଇଲ ଧରିନା କଥା ହେଇତୁ, ଏମିତି ପଛପଟେ କ'ଣ ପାଇଁ ଧରିନା କଥା ହେଉଛୁ, ତ ସେମିତି କୁହନ୍ତି। ଯେତେବେଳେ ମୁଇଁ କୁହେ ମୁଇଁ ଭିଡ଼ିଓ ବନାଉଛି, ସେମାନେ କୁହନ୍ତି ଭିଡ଼ିଓ ବନେଇକିରି ତୁ କ'ଣ କରିବୁ? ମୁଇଁ କୁହେ ୟୁଟ୍ୟୁବରେ ପୋଷ୍ଟ କରିବି। ସେମାନେ କୁହନ୍ତି ଯେ ୟୁଟ୍ୟୁବ୍ ପୋଷ୍ଟ କଲା ପରେ କ'ଣ ମିଳିବ? ତାପରେ ମୁଁ କୁହେ କିଛି ମିଳେନି, ସେମିତି ଫେସ୍ ଭ୍ୟାଲୁ ହୁଏ ମୁଇଁ କୁହେ। ତ ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଇଁ ଭିଡ଼ିଓ ବନଉଛି ଲୁଚି ଲୁଚି। ତ ଆପଣମାନେ ଯଦି ମେସେଜ୍ କରିବେ, ତାହେଲେ ମୁଁ ଆମ ଗାଁ ପବ୍ଲିକ୍ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇବି। ମୁଁ ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବି, ସେମାନେ ମୋତେ କ'ଣ କହୁଛନ୍ତି। ଭିଡ଼ିଓରେ ଆପଣମାନେ ଯଦି ଭଲ ପାଇବା ବହୁତ ଦେବେ, ତାହେଲେ ମୁଁ ପବ୍ଲିକ୍ ରିଆକ୍ସନ୍ ନେକ୍ସଟ ଭିଡ଼ିଓରେ ବନେଇବି। ଆଜିର ଭିଡ଼ିଓରେ ମୁଁ କଲରା ଭଜା କରିବା ପାଇଁ ଯାଉଛି ଲୁଚି ଲୁଚି। ମୋ ମା ଘରେ ଅଛି, ସେ କ'ଣ କହୁଛି ମୁଁ ଜାଣିନି, କିନ୍ତୁ ଯାଏ କଲରା ତୋଳିବି ଆଉ ଆପଣମାନଙ୍କୁ ସବୁ ଦେଖେଇବି, କିଏ କ'ଣ କହୁଛି ତାହା ଦେଖେଇବି। ତ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତନେ ନେବ କାଲି ବେଶୀ ରଙ୍ଗ ଦେଖାଉଥିଲା କୁକୁରଟା ନାଇଁ? ହଁ, ତନେ କି ନା? ହଁ ହଁ, ଇଆନେ କି ନା ଆମୁ? ହଁ, ବୋଲ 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 ବୋଲ। ତ ସାଙ୍ଗମାନେ, ମୁଁ ଘରକୁ ଗଲି, ଗାମୁଛା ଧରିକିନା ଆଇଲି। ତ ଏମିତି ଆମେ କଲରା ତୋଳିବି। କଲରା ଗଛ ଦେଖିପାରୁଥିବେ କି ନଈ ମାଡ଼ିଛି ଏରା। ତ ମୁଇଁ ତୋଳିକିରି ଫଟାଫଟ ନିଏ, ରୋଷେଇ କରିବି ଆଉ ଦେଖେଇବି। ତ ସାଙ୍ଗମାନେ, ସତ କଥା କହିବାକୁ ଗଲେ ଜଙ୍ଗଲ ଏରିଆରେ କଲରା ଗଛ ରୁଆଯାଏନି, ସେ ନଈ ମାଡ଼ିକି ଆପେ ଆପେ ସେ ତାରେ ହୁଏ। ଆଉ ଟାଉନରେ ଖାଇବା ପାଇଁ ଲଗାନ୍ତି କଲରା ଗଛ, ତ ଆମର ଲଗାଯାଏନି। ତ ଆଉ ଦେଖିପାରୁଥିବେ କଲରା କେତେ ପାଚିକିରି ଗଛରେ ଓହଳି ହେଇଛି। ତ ସାଙ୍ଗମାନେ, ମିନିମମ୍ ଅଧା ଘଣ୍ଟା ଖୋଜିଲା ପରେ କଲରା ମାତ୍ର ଏତିକି ମିଳିଲା। ଦେଖେଇ ଦେଉଛି ଏତିକି। କାହିଁ ଗଲା କଲରାରେ? କଲରା ଲୁଚି ଯାଉଛି। କଲରା ଏତିକି ମିଳିଲା, କଲରା ଏତିକି, କଲରା ଏତିକି ମିଳିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ। ତ ଚାଲନ୍ତୁ ରୋଷେଇ କରିବା। ମା, କଲରା ଆଣିଲି ଗୋ। କିରା କାଲକି ମୁଁ ରୋଷେଇ କରିବି। ମୁଁ ରୋଷେଇ
କାଲକି କରବା, କାଲକି ଦରକାର ନାହିଁ ତ।
ମୁଁ ଜାଣିନି ରୋଷେଇ କରିବି ମୁଁ। କାଲି ତୁଇ ତୁଳିବୁ ଆଉ।
ଏତ ଖାନା ଆଜି।
ନା, ମୁଁ ରୋଷେଇ କରିବି।
କାଇ କରିବୁ?
ଆଁ?
କାଲକି କରିବୁ, କାଲି କରିବୁ, କାଲକି ଖାଇଦବ ବାକି।
କାଠି କାଇଁ? କାଠି କାଇଁ?
ହଁ, ଉପରେ।
କାଇଁ, କୋଉ ଉପରେ?
ହଁ, ବାପାର ଖଟ ଉପରେ।
ତ ସାଙ୍ଗମାନେ, ମୁଇଁ ଫଟାଫଟ କାଠି ଘାସି ଦିଏ, ତାପରେ ରୋଷେଇ କରିବି।
ଭାଇ ଓ ଭଉଣୀମାନେ, ଯେଉଁମାନେ ରୋଷେଇ କରି ଜାଣିନାହାନ୍ତି, ମୁଁ ରୋଷେଇ କରୁଛି, ଦେଖିକିନା ମୋବାଇଲ ରୋଷେଇ କରିବେ। ଆଉ ଭଉଣୀମାନେ ତ ରୋଷେଇ କରି ଶିଖିଛି, ହେଲେ ଭାଇମାନେ ରୋଷେଇ କରି ଜାଣିନାହାନ୍ତି, ସେମାନଙ୍କ ପାଇଁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରୁଛି। କଡ଼େଇ ବସାଇଲା ପରେ ତେଲ ଦେଇଦେବେ, ତେଲ ପରେ ଲଙ୍କା ଦେଇଦେବେ, ଲଙ୍କା ପରେ କଲରା ଦେଇଦେବେ। କରିଦେ। କେମିତି ଲାଗୁଛି?
ମସ୍ତ ଲାଗୁଛି।
I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।